ନମସ୍କାର, very very sweet morning. 5th June, Friday. ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆଜି ଚନ୍ଦ୍ରଙ୍କ ପୂଜା କରାଯିବା, ଚନ୍ଦ୍ର ଉପବାସ କରାଯାଇଥାଏ। ଆଜି ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଇଏ ଗ୍ରହଣ ଲାଗୁଛି, କିନ୍ତୁ ଯେହେତୁ ଗ୍ରହଣର ଦୃଶ୍ୟ ଇଣ୍ଡିଆକୁ ନାହିଁ, ଏଣୁ ଗ୍ରହଣ ପାଳନ କରିବା କିଛି ଆବଶ୍ୟକ ନାହିଁ। ଆପଣ ଆଜି ବିଶ୍ୱ ପରିବେଶ ଦିବସ ଅଛି, ପରିବେଶକୁ କ୍ଲିନ୍ ରଖନ୍ତୁ, ପରିବେଶର କିଛି ଯତ୍ନ ନିଅନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 7, ସୂର୍ଯ୍ୟାସ୍ତ 6ଟା 23। ଶୁଭ ସମୟ 6ଟା 3 ରୁ, ମର୍ଣ୍ଣିଂ 6ଟା 3ରୁ 6ଟା 55 ଅଛି। 12ଟା 11ରୁ 2ଟା 49 ଅଛି। ସନ୍ଧ୍ୟା ସମୟ 6ଟା 19ରୁ 8ଟା 29। ଏହି ସମୟରେ ଆପଣ କିଛି ବି କାମ କରିବେ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ପୂର୍ଣ୍ଣମୀ ଅଛି। ପୂର୍ଣ୍ଣମୀରେ ଆପଣ ଓମ୍ ନମ ଶିବାୟ ଜପ କରନ୍ତୁ। ଦେବଦେବୀଙ୍କୁ ସୁଗନ୍ଧ ଜଳରେ ସ୍ନାନ କରନ୍ତୁ। ଆଜି କ୍ଷୀର ଜାତୀୟ ଖାଦ୍ୟ ଟିକେ ଅଧିକ ଖାଆନ୍ତୁ। ଆପଣ ଯଦି ମୋତି ଅଛି ଧାରଣ କରିପାରିବେ, ମାଆଙ୍କର ସେବା କରନ୍ତୁ। ଆପଣ ରୂପା ମଧ୍ୟ ଧାରଣ କରିପାରିବେ। ତା ସହିତ କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ହାତରେ ବନେଇକି ଦେବଦେବୀଙ୍କୁ ଅର୍ପଣ କରି ପରିବାର ଲୋକ ଖାଆନ୍ତୁ। ପରିବାରର ଭିତରେ ବହୁତ ବଢ଼ିଆ ବଣ୍ଡିଙ୍ଗ ହେବ। ଆଜି ଲୁଣ ପାଣିରେ ସ୍ନାନ କରିବେ, ଘର ଦ୍ୱାରକୁ ଲୁଣ ପାଣିରେ ପୋଛାପୋଛି କରିବେ, ପଜିଟିଭ୍ ଏନର୍ଜି ଆସିବ। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସବୁବେଳେ ଭଗବାନ ଶିବଙ୍କୁ ପୂଜା କରନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ। ପୂର୍ଣ୍ଣିମାରେ ଥିବାରୁ ଆପଣ ବହୁତ ଇମୋସନ୍ ବି ଥାଆନ୍ତି। ଆପଣ ଲାଇଫରେ ଯଦି ଇମୋସନ୍କୁ କଣ୍ଟ୍ରୋଲ କରିବେ, ବହୁତ ସକ୍ସେସ୍ ମଧ୍ୟ ହେବେ। ଆପଣଙ୍କୁ ଭଗବାନଙ୍କର କୃପା ଅଧିକ ପ୍ରାପ୍ତି ହେଉ। ଯଦି ଜଣେ ଲାଇଫରେ ବହୁତ କଷ୍ଟ ପାଇଥାଏ, ତା ଲାଇଫରେ ସେଥିରୁ ବହୁତ ଶିକ୍ଷା ମିଳିଥାଏ। ଲାଇଫରେ ଆଉ ସେଇଭଳି ସିଚୁଏସନ୍ ଆସିଲେ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବ। ଯଦି ବି କୌଣସି ଖରାପ ହେଉଛି ଆପଣଙ୍କ ସହିତ, ତାର ପଜିଟିଭ୍ ଦିଗ ନିଶ୍ଚୟ ତା ଭିତରେ ଅଛି, ଖୋଜନ୍ତୁ ଆଉ ସେଇ ପଜିଟିଭ୍ ଦିଗକୁ, ପଜିଟିଭ୍ର ପଏଣ୍ଟକୁ ଆପଣ ଟାର୍ଗେଟ୍ କରନ୍ତୁ। ନେଗେଟିଭ୍ ସାଇଡ଼୍କୁ ଆପଣ ଭାବନ୍ତୁ ଯେ ଏକୁ ମୋତେ ଡଷ୍ଟବିନ୍ରେ ପକାଇବାକୁ ଅଛି, ନହେଲେ ନେଗେଟିଭ୍ ଭିତରୁ ମୋତେ ଶିଖିବାକୁ ଅଛି, ଆଉ କେବେ ବି ଏମିତି ହେବନି। କାରଣ ଲାଇଫ୍ରେ ସବୁବେଳେ ସେଇଟା ଆସିଥାଏ, ସେଇ ଘଟଣା ପୁଣି ଆସିଥାଏ, ଅଲଗା ରୂପରେ ଆସିଥାଏ। ଯେପର୍ଯ୍ୟନ୍ତ ଜଣେ ଷ୍ଟ୍ରଙ୍ଗ ନ ହେଇଛି, ପୁଣି ରିପିଟ୍ ହେବ ତା ଲାଇଫ୍ରେ। ମୁଁ ଥରେ ଲାଇଫ୍ରେ ଯଦି ଇନସିଡେଣ୍ଟ କିଛି ହେଉଛି, ଆପଣ ସେଇ ଇନସିଡେଣ୍ଟରୁ ଷ୍ଟ୍ରଙ୍ଗ ହେବା ପାଇଁକି ଟ୍ରାଏ କରନ୍ତୁ ଆଉ ଶିଖିବା ପାଇଁକି କିଛି ଶିଖନ୍ତୁ। ଆଉ ଆପଣଙ୍କ ସହିତ ଯାହା ବି ହେଉଛି, ଆର କିଛି ମିନିଂ ଅଛି, ତାକୁ ଏ କାର୍ଯ୍ୟର କାରଣ ଜାଣିବା ପାଇଁକି ବି ଟ୍ରାଏ କରନ୍ତୁ। କିନ୍ତୁ ସେଇ ଯେଉଁ ସ୍ୟାଡ଼ ଲାଇଫ୍ରେ ଆପଣଙ୍କର ଦୁଃଖ ହେଲା, କଷ୍ଟ ହେଲା, ସେୟାକୁ ବାରମ୍ବାର ଭାବନ୍ତୁ ନାହିଁ। ଆଉ ଆପଣ ଜାଣନ୍ତୁ ଯେ କେଉଁଥିପାଇଁକି ମୋତେ ଏଇ ପ୍ରାଇସ୍ ଦେବାକୁ ହେଲା। ଆପଣଙ୍କର ମିଷ୍ଟେକ୍କୁ ସଜାଡ଼ନ୍ତୁ, ଦେଖିବେ ଏକ ନୂଆ ରିଫର୍ମ ହେଇକି, ଏକ ଟ୍ରାନ୍ସଫର୍ମେସନ୍ ହେଇକି ଆପଣ ଏକ ସୁନ୍ଦର ଭାବରେ ଆସିବେ। କାରଣ ଯେତେବେଳେ ସୁନାକୁ ପିଓର କରାଯାଏ, ତାକୁ ନିଆଁରେ ପଡ଼ିକି ପୋଡ଼ାଯାଏ। ସବୁ ଜିନିଷର ପିଓର ହେବାକୁ ହେଲେ ଆମକୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଏଣୁ ଆପଣଙ୍କର ଯଦି କିଛି ୱିକ୍ ଅଛି, ଆପଣଙ୍କର ଇଗ୍ନୋରାନ୍ସ ଅଛି, ସେଥିପାଇଁକି ଆପଣ ଏଇସବୁ କଷ୍ଟ ଭୋଗିଲେ। ସେଥିରୁ ବାହାରି ଆସିବାର ଏଇ ହେଉଛି ପ୍ରାଇସ୍ ଭାବି ନିଅନ୍ତୁ।
ଯିଏ ପ୍ରକୃତିର କେୟାର ନିଏ, ପ୍ରକୃତିର ସେବା କରେ, ପ୍ରକୃତି ତାକୁ ବହୁତ ହେଲ୍ପ କରେ।
ମେଷ ରାଶି, ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବ୍ୟସ୍ତ ହେଇକି କରନ୍ତୁ ନାହିଁ। ଆପଣ ସମୟ ହିସାବରେ ଆକ୍ସେପ୍ଟ କରନ୍ତୁ କୌଣସି ଜିନିଷକୁ। ଆପଣ ଆଜି କୌଣସି କଥାରେ ରିଜେକ୍ଟ ହେଇପାରିବେ, କିଛି ଆଘାତ ଲାଗିପାରେ, ଡିଷ୍ଟର୍ବ ହେବେ। ଫାଇନାନ୍ସିଆଲ ଅବଶ୍ୟ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, କିନ୍ତୁ ଆପଣଙ୍କୁ କିଛି ଝେଲିବାକୁ ପଡ଼ିବ। ସିକ୍ରେଟିଭଲି କିଛି କାମ କରିବେ। ମାଇଣ୍ଡକୁ ଆଜି ନେଗେଟିଭ୍ କଥା ଆସିଲେ ଏସବୁରେ ପସନ୍ଦ ନାହିଁ, ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓମ୍ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କୁ କିଛି ସପୋର୍ଟ ମିଳିବ। କାମକୁ ଆଜି ଖୁସିର ସହିତ କରିବେ। କିଛି ବିଶେଷ କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର କୌଣସି ଅନନୋନ୍ ପର୍ସନ୍ ଆପଣଙ୍କୁ ଆଜି ମଧ୍ୟ ହେଲ୍ପ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିପାରନ୍ତି, କିନ୍ତୁ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି।
ଷ୍ଟିଲ୍ ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। ମିଥୁନ ରାଶି, ଆଜି ଟିକେ ଡିଷ୍ଟର୍ବ ରହିବେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଛୋଟ ଛୋଟ କଥାକୁ ନେଇକି ଆପଣ ବିଜି ରହିବେ। ଗୋଟିଏ ପ୍ରୋବ୍ଲେମ୍ ସରିଲେ ଆଉ ଗୋଟେ ପ୍ରୋବ୍ଲେମ୍ ଆସିବ। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ ଭାବରେ କରିପାରିବେ ନାହିଁ। ମାଇଣ୍ଡ ଡିଷ୍ଟର୍ବ ରହିବ। ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, ପିଲାଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଇମୋସନ୍ ରହିବେ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ ଯେ ବହୁତ ବଢ଼ିଆ ଖାଦ୍ୟ ବି ବନେଇବେ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ପ୍ଲାନିଂ କରିବେ, ବିଜି ରହିବେ। ଘରର ହାଉସ୍ ହୋଲ୍ଡ ଜିନିଷ କିଛି କିଣାକିଣି କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଗାଈକୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ବଢ଼ିଆ ନ୍ୟୁଜ୍ ଶୁଣିବେ। ଆଜି ଫୋନରେ ବେଶୀ ସମୟ କଟେଇବେ। ଆପଣଙ୍କୁ କିଛି ଗୁଡ୍ ମେସେଜ୍ ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବ। ଚଢ଼େଇମାନଙ୍କୁ ଖାଇବାକୁ କିଛି ଦିଅନ୍ତୁ। ତୁଳା ରାଶି, ଏପଟ ସେପଟ ହେବେ, ଖର୍ଚ୍ଚ ଅଛି। କୌଣସି କଥାକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ଆପଣଙ୍କର କୌଣସି ବିଶେଷ କାମରୁ ଆପଣଙ୍କୁ କିଏ ଠକି ଦେଇପାରନ୍ତି କିମ୍ବା ଆପଣଙ୍କୁ ଜାଣିକି ମଧ୍ୟ ଆପଣ ଆଜି କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଡିଷ୍ଟର୍ବ କରାଉଛି, ବରଦାସ୍ତ କରିବାକୁ ବାଧ୍ୟ ହେବେ, ଯେହେତୁ ଆପଣଙ୍କର ଅତି ନିଜ ଲୋକ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଯୁକ୍ତିତର୍କ କାହା ସହିତ କରିବାକୁ ପଡ଼ିପାରେ, ନ କରିବା ବେଟର ରହିବ। କିଛି ଆଡ଼ଜଷ୍ଟ କରିନିଅନ୍ତୁ। ଯାତ୍ରା ମଧ୍ୟ କରିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଶୁଣନ୍ତୁ। ବିଛା ରାଶି, ବ୍ୟୁଟିଫୁଲ୍ ଡେ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ମାଆଙ୍କର ଆଶୀର୍ବାଦ ମିଳିବ, ଉପହାର କିଛି ମିଳିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଉପହାର ଦେଇପାରନ୍ତି। ବହୁତ ବଢ଼ିଆ ଦିନ ଅଛି। ଓମ୍ ନମଃ ଶିବାୟ ଜପ କରନ୍ତୁ। ଧନୁରାଶି, ପାଦ ପ୍ରୋବ୍ଲେମ୍ ହେଇପାରେ, କିଛି ହଜି ଯାଇପାରେ, ଖର୍ଚ୍ଚ ମଧ୍ୟ ଅଧିକା ହେବ। ଅନନେସେସରି କଥାରେ ଆଜି ଫସିଯିବେ। କୌଣସି ବିଶେଷ ମ୍ୟାଟରକୁ ନେଇକି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ସ୍ନାନ ଜଳରେ କ୍ଷୀର ପକାଇକି ସ୍ନାନ କରନ୍ତୁ। ମକର ରାଶି, ପବ୍ଲିକ କଣ୍ଟାକ୍ଟ ଆଜି କିଛି ଅଧିକ ହେବ। କୌଣସି କାମ ଆପଣଙ୍କର କ୍ଲୋଜ୍ ହେଇଥିଲା, ଓପନ୍ ହେଇପାରେ। ଆପଣ କିଛି ବିଶେଷ ମ୍ୟାଟରକୁ ରୁ ଲାଭ ପାଇବେ। ପବ୍ଲିକ କଣ୍ଟାକ୍ଟର ମଧ୍ୟ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ରିମାଇଣ୍ଡ କରିବେ କୌଣସି ମ୍ୟାଟରକୁ ନେଇକି। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଯଦି ଆପଣଙ୍କର କୌଣସି କାମକୁ ନେଇକି ଆପଣଙ୍କୁ କିଛି କରିବାକୁ ଅଛି, ଏକ୍ସଟ୍ରା ଏଫର୍ଟ ଦେବେ, ବିଜି ରହିବେ, ଆପଣଙ୍କ କାମ ସରିବ ନାହିଁ। କ୍ୟାରିୟର ରିଲେଟେଡ଼ କିଛି ନୂଆ ଷ୍ଟେପ୍ ନେବେ, ଏ ବିଷୟରେ ଆଜି ବହୁତ ଚିନ୍ତା କରିବେ। ଆପଣ ଲୁଣ ପାଣିରେ ସ୍ନାନ କରନ୍ତୁ। ମୀନ ରାଶି, ଯାତ୍ରା ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ବିଶେଷ ମ୍ୟାଟରରୁ ଆପଣଙ୍କୁ ଆଜି ଲାଭ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ବି ରୁଚି ରହିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଗାଇଡ଼ କିଛି ଭଲ କରିବେ। ଆପଣ ଭଗବାନ ବିଷ୍ଣୁ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ। ମନି ଲାଇଫରେ ବହୁତ ଦରକାର, ଯେହେତୁ ଆମକୁ ଲାଇଫର ଲିଡ୍ କରିବାକୁ ଅଛି, ଫ୍ୟାମିଲିର ରେସ୍ପଣ୍ଡ ନେବାକୁ ଅଛି। ରେସ୍ପନ୍ସିବୁଲକୁ ଯଦି ଠିକ୍ ଯେଉଁମାନେ କରିଥାନ୍ତି, ସେମାନଙ୍କୁ ପଇସା ବି ଦରକାର ହୁଏ। ଏମିତି ବି ସମସ୍ତଙ୍କ ପାଇଁ ଦରକାର ଚଳିବା ପାଇଁକି। ଯେଉଁମାନଙ୍କର ନେସେସରି ଫୁଲଫିଲ୍ ହେଉନି, ଆପଣ 3 ଟାଇମ୍ ଶୁକ୍ରବାର ଠାରୁ 3 ଟାଇମ୍ସ ଆପଣ ଶ୍ରୀ ସୁକ୍ତମ ପଢ଼ନ୍ତୁ ଅର୍ ଶୁଣନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଚେଞ୍ଜ ଆସିବ। ତା ସହିତ କିଛି ଗଛ ଲଗାନ୍ତୁ। ଗାଈକୁ ବୁଧବାର ଦିନ କିଛି ଶାଗ କି ଘାସ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଲାଇଫର ବହୁତ ଭଲ ଫାଇନାନ୍ସିଆଲ କିଛି ଚେଞ୍ଜ ଆସିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।